ଆଜି ଆମେ ଟେଷ୍ଟି ଆଉ କ୍ରିସ୍ପି ଆଳୁ ଚିପ୍ସ ବନାଇବା ଦେଖିବା। ଏହାକୁ ବର୍ଷେ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ରଖିପାରିବା ଆଉ ଯେତେବେଳେ ଦରକାର ଫଟାଫଟ ଛାଣିକି ଖାଇପାରିବେ। ଯେତେବେଳେ ଗେଷ୍ଟ ଆସିଲେ କିମ୍ବା ଚା ସହିତ ଫଟାଫଟ ଛାଣିକି ଆକୁ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠାରେ 8 କିଲୋ ଆଳୁ ନେଇଛି। ଆଳୁ ଚିପ୍ସ ପାଇଁ ନୂଆ ଆଳୁ ନେବେ। ନୂଆ ଆଳୁର ଚୋପା ପୁରା ପତଳା ହେଇକି ଥିବ। ଦେଖନ୍ତୁ, ପ୍ରଥମେ ଆଳୁର ଚୋପାକୁ ପୁରା ଭଲସେ ଛଡ଼େଇ ଦେବା। ତାପରେ ସବୁ ଆଳୁକୁ ପାଣିରେ ପକାଇକି ରଖିବା। ତାପରେ ଏଭଳିଆ ଚିପ୍ସ କଟର ନେବା, ତଳେ ପାଣି ରଖିବା, ଚିପ୍ସ କଟରକୁ ଆଉ ଉପରେ ରଖିକି ଆଳୁକୁ ଏବେ କଟ୍ କରିବା। ଆଳୁକୁ ପୁରା ହାଲକାରେ ଧରିବେ, ଜୋରରେ ପ୍ରେସ୍ କରିବେନି। ଯଦି ଜୋରରେ ଦବେଇବେ ତାହେଲେ ଆଳୁ ଚିପ୍ସ ମୋଟା ହେଇକି ବାହାରିବ। ଦେଖନ୍ତୁ, ଅଳ୍ପ ଏମିତି କାଟିଲା ପରେ ଆଳୁକୁ ଓଲଟେଇବେ। ଏଭଳିଆ ଓଲଟେଇକି ପୁଣି ଥରେ ଆଉ ଟିକେ କଟ୍ କରିବେ। ଏଭଳିଆ ଯଦି ଓଲଟେଇ ଓଲଟେଇ ଯଦି ଆଳୁକୁ କଟ୍ କରିବେ, ପୁରା ଏକା ସାଇଜ୍ର ଆଳୁ ଚିପ୍ସ ବାହାରିବ, ମୋଟା ପତଳା ହେବନି। ଶେଷ ଭାଗକୁ ଏଭଳିଆ ଯଦି କିଛି କଣ୍ଟା ବ୍ଲେଡ଼୍ ଥାଏ, ତାକୁ ଏମିତି ରଖିକି ଦବେଇବେ, ତାପରେ କଟ୍ କରିବେ, ଯାହାଦ୍ୱାରା କି ଅତି ସହଜରେ ହେଇଯିବ। ଯଦି ଆପଣ ହାତରେ କରୁଛନ୍ତି ତାହେଲେ ସାବଧାନୀର ସହିତ କରିବେ। ଦେଖନ୍ତୁ, ଶେଷରେ ଏଭଳିଆ ମୋଟା ଚିପ୍ସ ବାହାରିଛି। ୟାକୁ ଅଲଗାରେ ଚିପ୍ସ ବନେଇ ପାରିବେ କିମ୍ବା ତରକାରୀ ବି ରାନ୍ଧିପାରିବେ। ଆପଣ ଦେଖିପାରୁଥିବେ, ଚିପ୍ସ ପୁରା ଭଲକି ବାହାରିଛି ଆଉ ସବୁ ଏକା ସାଇଜ୍ର ହେଇଛି, ବେଶୀ ମୋଟା କିମ୍ବା ପତଳା ନାହିଁ, ସେମ୍ ଥିକନେସ୍ରେ ଅଛି। ସବୁ ଆଳୁକୁ ମୁଁ ଏମିତି ଚିପ୍ସ କଟରରେ କାଟିକି ରଖିଦେଇଛି। ତାପରେ ଏଇ ଆଳୁକୁ ପୁରା ଭଲସେ ଧୋଇବା। ଏଥିରୁ ଷ୍ଟାର୍ଚ ପୁରା ବାହାରିଲା ପର୍ଯ୍ୟନ୍ତ ଭଲ ଭାବେ 3-4 ଥର ପାଣିରେ ପକାଇକି ଧୋଇବା। ଦେଖନ୍ତୁ, ଏଥିରେ ପ୍ରଥମେ ଧଳା ପାଣି ବାହାରିବ, ଶେଷରେ ପୁରା ସଫା ପାଣି ବାହାରିବ। ଏଭଳିଆ ସଫା ପାଣି ବାହାରିଲା ପର୍ଯ୍ୟନ୍ତ ଭଲସେ ଧୋଇବା। ଯଦି ଭଲସେ ଧୋଇବାନି ତାହେଲେ ଆଳୁ ଚିପ୍ସ କଳା ପଡ଼ିଯିବ। ପୁରା ଆଳୁକୁ ମୁଁ ଧୋଇକି ଗୋଟେ ବଡ଼ ଜାଗାରେ ପକାଇ ଦେଇଛି। ଯେହେତୁ ମୁଁ ଅଧିକା ପରିମାଣରେ କରୁଛି, ତେଣୁ ରାତି ସାରା ଫିଟିକିରି ପାଣିରେ ଆକୁ ବତୁରେଇବି। ଏଥିପାଇଁ ଫିଟିକିରି ନେବା। ଦେଖନ୍ତୁ, ଗୋଟେ ଛୋଟ ଫିଟିକିରି ଖଣ୍ଡକୁ ଏମିତି ଛେଚିକି ଗୁଣ୍ଡ କରିଦେବା। ଗୁଣ୍ଡ କଲା ପରେ ଏ ଆଳୁ ଚିପ୍ସରେ ଫିଟିକିରିକୁ ପକାଇବା। ଯଦି ଆପଣ ଅଳ୍ପ ପରିମାଣରେ କରୁଛନ୍ତି ତାହେଲେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫିଟିକିରି ପାଣିରେ ବତୁରେଇକି ରଖିଦେଲେ ହେଇଯିବ। ମୁଁ ଏଠି ରାତି ସାରା ଫିଟିକିରି ପାଣିରେ ବତୁରେଇକି ରଖିଛି। ନେକ୍ସଟ ଦିନ ଆକୁ ଏମିତି ଭଲସେ ମିଶାଇଦେବା। ତାପରେ ପୁଣି ଥରେ ଭଲ ପାଣିରେ ଆକୁ ଧୋଇବା। ଫିଟିକିରି ପାଣି ପୁରା ବାହାରିଲା ପର୍ଯ୍ୟନ୍ତ ଭଲସେ ଧୋଇଦେବା। ଗୋଟେ ଜାଗାରେ ପାଣି ଫୁଟିବାକୁ ରଖିବା। ପାଣି ଫୁଟିଲା ପରେ ଏଥିରେ ଲୁଣ ପକାଇବା। ତାପରେ ଆଳୁ ଚିପ୍ସକୁ ଏଥିରେ ପକାଇକି ବଏଲ୍ କରିବା। ଆଳୁ ଚିପ୍ସକୁ ବେଶୀ ସିଝେଇବେନି। ପ୍ରଥମ ବ୍ୟାଚ୍ଟା 4ରୁ 5 ମିନିଟ୍ ଲାଗିବ ସିଝିବାକୁ, ତାପରେ 3ରୁ 4 ମିନିଟ୍ ଲାଗିବ। ତାଠୁ ଅଧିକା ସିଝେଇବେନି। ବେଶୀ ଯଦି ସିଝେଇବେ ଆଳୁ ଚିପ୍ସ ଭଲ ହେବନି। ଆକୁ ବାରମ୍ବାର ଏମିତି ତଳ ଉପର କରିକି ମିଶାଉଥିବେ। କିଛି ସମୟ ପରେ ଦେଖିବେ ଆଳୁର କଲର୍ ଚେଞ୍ଜ ହେବ। ଆକୁ ଟିକେ ପ୍ରେସ୍ କରିକି ଦେଖିବେ, ଯଦି ସଫ୍ଟ ହେଇଯାଇଛି ଜାଣିବା ଏଟା ପରଫେକ୍ଟ ବଏଲ୍ ହେଇଛି। ଆଠୁ ଅଧିକା ଆକୁ ସିଝେଇବେନି। ଏବେ ଆକୁ ଗୋଟେ ଜାଲିରେ କାଢ଼ିଦେବା। ସେମ୍ ପାଣିରେ ପୁରା ଆଳୁକୁ ଆମେ ଏମିତି ସିଝେଇକି କାଢ଼ିବା। ଦେଖନ୍ତୁ, ଆଳୁକୁ ଏମିତି ପ୍ରେସ୍ କରିକି ଦେଖିବେ, ଯଦି ଭାଙ୍ଗୁନି ଆଉ ସହଜରେ ମୋଡ଼ି ହେଇଯାଉଛି, ଜାଣିବା ପରଫେକ୍ଟ ବଏଲ୍ ହେଇଛି। ସେମ୍ ପ୍ରୋସେସ୍ରେ ପୁରା ଆଳୁକୁ ବଏଲ୍ କରିଦେବା। ଆକୁ ଶୁଖାଇବା ପାଇଁ ଗୋଟେ ବଡ଼ କନା ବିଛେଇ ଦେଇଛି। ତାପରେ ଆଳୁ ଚିପ୍ସକୁ ଏମିତି ଗୋଟେ ଗୋଟେ କରିକି କନାରେ ବିଛେଇକି ଶୁଖେଇଦେବା। ଖରାରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ଶୁଖେଇଲେ ହେଇଯିବ, ପୁରା ଭଲକି ଶୁଖିଯିବ। 1ରୁ 2 ଘଣ୍ଟା ପରେ ଆଳୁ ଚିପ୍ସକୁ ଟିକେ ଏମିତି ଉଲଟେଇ ଦେବେ, ଯାହାଦ୍ୱାରା କି ଚିପ୍ସ ପୁରା ଭଲକି ଆଉ ଜଲ୍ଦି ଶୁଖିଯିବ। ନୂଆ ଆଳୁ ଫେବୃଆରୀ ମାର୍ଚ୍ଚ ମାସରେ ମିଳିଥାଏ। ଏଇ ଟାଇମ୍ରେ ଆପଣ ଆଳୁ ଚିପ୍ସ ବନେଇବେ ଆଉ ଘରେ ଷ୍ଟୋର୍ କରିକି ରଖିଦେବେ, ବର୍ଷେ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଭଲକି ଶୁଖିଲା ପରେ ମୁଁ ଆକୁ କାଢ଼ିକି ଆଣିଦେଇଛି। ଏବେ ଆକୁ ଛାଣିକି ଦେଖାଉଛି। ତେଲକୁ ଭଲସେ ଗରମ କରିଦେବେ। ଗରମ କଲା ପରେ ଏମିତି ତଳ ଉପର କରିକି ଆକୁ ମିଶାଇକି ଛାଣିଦେବେ। ତାପରେ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ଚାଟ୍ ମସଲା କିଛି ବି ପକାଇକି ଏନ୍ଜୟ କରିପାରିବେ। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ଅଳ୍ପ ଚାଟ୍ ମସଲା ପକାଇ ଦେଇଛି। ତଳ ଉପର କରିକି ଭଲ ସେମିତି ମିଶାଇ ଦେବେ। ଆମର ଟେଷ୍ଟି ଆଳୁ ଚିପ୍ସ ବନିଗଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।